Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
Boriguma ଥାନା ଖଟଲୁଗୁଡ଼ା ନିକଟରେ ଏକ ନୀଳଗିରି ବଣରେ ଚାଲିଥିବା ଜୁଆ ଆଡ଼ା ଉପରେ ପୋଲିସର ଅଚାନକ ଚଢ଼ାଉ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ 7,83,440 ଟଙ୍କା ଜବତ କରାଯାଇଛି। 5 କଟା ତାସ ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରୁ ଅନେକ ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ 20 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଅଟକ 20 ଜଣଙ୍କ ମଧ୍ୟରୁ 18 ଜଣ ଜୁଆଡ଼ି ଆଉ 2 ଜଣ ମଦ୍ୟପ ବୋଲି ସୂଚନା ଦେଇଛି ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ପେଶାଲ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଏହି ଜୁଆ ଆଡ଼ା ଉପରେ ଚଢ଼ାଉ କରିଥିଲେ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଅନେକ ବ୍ୟକ୍ତି ଅଟକ ରହିଥିବା ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବୋରିଗୁମ୍ମା ଏସ୍ଡିପିଓ। ତେବେ ସମୁଦାୟ ଘଟଣାକୁ ନେଇ ବୋରିଗୁମ୍ମା ଏସ୍ଡିପିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହରେକୃଷ୍ଣ ମାଝୀ, ଏସ୍ଡିପିଓ ବୋରିଗୁମ୍ମା।
ସାର୍, ଆଜି ଯେଉଁ ବୋରିଗୁମ୍ମା ଥାନା ଅଞ୍ଚଳରେ ଜୁଆ ରେଡ୍ ହେଲା, କେତେ ଟଙ୍କା ଧରିଲେ, କେତେ ଅଟକ ଅଛନ୍ତି, କ'ଣ ହିସାବ ସାର୍?
ଆଜି 5:30ରେ ଖବର ପାଇଲୁ ଯେ ସେଠି ଗୋଟେ ଖଟଲାଗୁଡ଼ା କାମରା ଗାଁ ପାଖରେ ଗୋଟେ ଖଟଲାଗୁଡ଼ା ଗାଁ ଅଛି, ସେ ଗୋଟେ ନୀଳଗିରି ପ୍ଲାଣ୍ଟେସନ୍ ଅଛି, ସେ ଜାଗାରେ ଜୁଆ ଚାଲୁଥିଲା। As per direction of SP Koraput ଆମର ସବୁ ଯାଇକରି ରେଡ୍ କରିକି ତାଙ୍କୁ ଧରା ହେଲା। ସେଥିରେ 7,83,440 ଟଙ୍କା ଜବତ ହେଇଛି ଏବଂ 20 ଜଣ ଲୋକଙ୍କୁ ଗେମ୍ବଲର୍ସକୁ ଡିଟେନ୍ କରାଯାଇଛି।
ସାର୍, କେତେ ଜଣ ସାର୍, ଯେଉଁ ଗିରଫମାନଙ୍କ ମଧ୍ୟରେ କିଏ କିଏ, କେଉଁ କେଉଁ ଅଞ୍ଚଳରେ ରହିଛନ୍ତି, କେଉଁମାନେ ରହିଛନ୍ତି ସାର୍?
ସେମାନେ ନବରଙ୍ଗପୁରର ଅଛନ୍ତି ଏବଂ ଜୟପୁରର ଏବଂ କିଛି ଲୋକାଲ ଲୋକ ଅଛନ୍ତି।
ସାର୍, କିଛି ବିଶିଷ୍ଟ ବ୍ୟକ୍ତି ଏଠି ଅଛନ୍ତି ବୋଲି ଖବର ଆସୁଛି ସାର୍, କିଏ କିଏ ଅଛନ୍ତି?
ବିଶିଷ୍ଟ ବ୍ୟକ୍ତି ନାହିଁ ତ, ଆମର ତଦନ୍ତ କଲେ ଜଣାପଡ଼ିବ। ଆମର ସେମିତି ଗ୍ୟାଦରିଂ ଜଷ୍ଟ ଏବେ କେସ୍ କରି ଆମ ତଦନ୍ତ ଚାଲୁଛୁ। ଆଉ ବୋରିଗୁମ୍ମା ଥାନା କେସ୍ ନମ୍ବର 115 ଏବଂ 3 OPG ଆକ୍ଟରେ ତାଙ୍କ ନାଁରେ କେସ୍ କରି ଆମେ ତଦନ୍ତ କରୁଛୁ।
ସାର୍, ଗାଡ଼ି କ'ଣ କ'ଣ ଜବତ ହେଇଛି ସାର୍?
ନା, ଗାଡ଼ି ମୋବାଇଲ କ'ଣ କିଛି ଜବତ ହେଇନି। ଯେହେତୁ କେସ୍ ଏଠି ଗେମ୍ବଲିଂ କାର୍ଡ଼ ଏବଂ କ୍ୟାସ୍, ଯେଉଁଟାକି ଆମର ଗେମ୍ବଲିଂ କେସ୍ରେ ଯେଉଁଟାକି ଆଟ୍ରାକ୍ଟ ଅଛି, ସେ ସଂକ୍ରାନ୍ତରେ ଆମେ ସେଇଟା ଜବତ କରିଛୁ।
ସାର୍, ଥାନା ଭିତରକୁ ତିନିଟି ଚାରିଚକିଆ ବି ଆସିଛି ସାର୍, କ'ଣ ବାବଦ ଗଣା ହେଇଛି ସାର୍?
ସେଟା ମୋ ଦୃଷ୍ଟିରେ ନାହିଁ। ଆମର ସେଟା ଚାରିଚକିଆ ଯେଉଁ ଗାଡ଼ି ଗୁଡ଼ାକ ଅଛି, ସେ ବିଷୟରେ ମୋ ଦୃଷ୍ଟିଗୋଚର ନାହିଁ। ଆଉ ସେଟା ପାଇଯାଇଥିବେ କ'ଣ ମୋତେ ଜାଣିନି।
ଜୁଆ ଆଡ଼ାରେ କୌଣସି ଚାରିଚକିଆ ବ୍ୟବହାର ହେଇନି?
ନା, ଜୁଆ ଆଡ଼ାରେ ଆମର କିଛି ଜବତ ହେଇନି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।